ଯବାନଙ୍କୁ ଶେଷ ସଲାମ। କାନ୍ଦୁଛି ଗାଁ, ଯବାନଙ୍କୁ ହରାଇ ଝୁରୁଛି ଭିଟାମାଟି। ଗାଁରେ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇଛି। ଆଉ ସେଠାରେ ହିଁ ଯବାନଙ୍କୁ ଦିଆଯାଇଛି ଶ୍ରଦ୍ଧାଂଜଳି। ଶେଷରେ ଗାଁ ମାଟିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଯବାନଙ୍କର। ପଞ୍ଚଭୂତରେ ବିଲୀନ ହୋଇଛନ୍ତି ଯବାନ ଥବୀର। ବଲାଙ୍ଗୀର ସଇଁତଳା ଗୁରମୁନି ଗାଁର ଥବୀର ବୁଡ଼େକ ଶନିବାର ରାତିରେ ବିଏସ୍ଏଫ୍ର 3 ଜଣ ଅଧିକାରୀଙ୍କ ସହିତ ସେନା ଗାଡ଼ିରେ ଗୌହାଟୀ ଫେରୁଥିଲେ। ତେବେ ଦୁର୍ଗମ ନିକୁଞ୍ଜ ଘାଟିରେ ଗାଡ଼ି ଭାରସାମ୍ୟ ହରାଇ ଓଲଟି ନଦୀ ଗର୍ଭରେ ପଡ଼ିଯାଇଥିଲା। ପରେ ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାହୋଇଥିଲା। ହେଲେ ସେଠାରେ ଥବୀରଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ସେନା କର୍ମଚାରୀମାନେ ଥବୀରଙ୍କ ମୃତ୍ୟୁ ଖବର ପରିବାରକୁ ଜଣାଇଥିଲେ। ଗାଁରେ ଥବୀରଙ୍କର ପାର୍ଥିବ ଶରୀର ପହଞ୍ଚିଥିବା ବେଳେ ଗାଁ ପରିକ୍ରମା କରାଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ତାଙ୍କର ପାର୍ଥିବ ଶରୀର ଗାଁ ସାରା ବୁଲାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ଗାଁର ଛୋଟରୁ ବଡ଼ ସମସ୍ତେ। ଏକାଠି ହୋଇ ଥବୀରଙ୍କୁ ଶ୍ରଦ୍ଧାଂଜଳି ଦେବା ସହିତ ତାଙ୍କର ଶେଷ ଦର୍ଶନ କରିଥିଲେ।
ମୋ ନିର୍ବାଚନ ମଣ୍ଡଳୀ ସଇଁତଳା ବ୍ଲକ କୁଷ୍ଟାପଲ୍ଲୀ ଗାଁର ପିଲା ସେ। ଆଉ ତେଣୁ ତାଙ୍କର ଅମର ଆତ୍ମା କେମିତି ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଂଜଳି ଦେବୁ, ସେ ଶାନ୍ତି ପାଆନ୍ତୁ। ସେ ମାଟି ଲାଗି, ଆମ ଭାରତ ମା ଲାଗି ଲଢ଼ୁଥିଲେ। ତେଣୁ ମୁଁ ନିଶ୍ଚୟ ତାକୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ନିହାତି ଶ୍ରଦ୍ଧାଂଜଳି ଜଣାଉଛି।
ତ ତାଙ୍କର ଶହୀଦ ହେବାର ବାର୍ତ୍ତା ଶୁଣିକରି ଆମର ଅଞ୍ଚଳବାସୀ ସମସ୍ତେ ମର୍ମାହତ ଏବଂ ଆଜି ଯେଉଁ ଶହୀଦ ହେଇଗଲେ, ତ ସେଥିର୍ଲାଗି ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ଭଗବାନ ଜଗତର ନାଥ ଜଗନ୍ନାଥ ତାଙ୍କର ଶୋକସନ୍ତପ୍ତ ପରିବାରକୁ ଶାନ୍ତ ମାନେ ଆଶୀର୍ବାଦ ଦଉନ୍, ଏଇଟା ମୋର କାମନା।
ଯବାନ ନାହାନ୍ତି, ହେଲେ ଏବେ ବି ତାଙ୍କ ସ୍ମୃତି ଉଜ୍ଜୀବିତ ହୋଇ ରହିଛି ଗାଁର ସେ ମାଟି, ପାଣି, ପବନରେ। ଗାଁ ଦାଣ୍ଡରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ନାରା ପ୍ରତିଧ୍ୱନିତ ହେଉଛି, ସହିଦ ଯବାନ ଅମର ରହେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।